ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପୌଷ ଶୁକ୍ଳ ଦଶମୀ ବା ସାରା ଭାରତବର୍ଷରେ, ଓଡ଼ିଶାରେ ବିଶେଷ କରିକି ଶାମ୍ବ ଦଶମୀ ଭାବରେ ପାଳନ କରାଯାଏ। କିନ୍ତୁ ଏହାର ମହତ୍ତ୍ୱ, କାହିଁକି ଶାମ୍ବ ଦଶମୀ ପାଳନ କରାଯାଏ, ସେ ବିଷୟରେ ଆସନ୍ତୁ ଗୋଟେ ପୌରାଣିକ କଥା ଶୁଣିବା ଏବଂ ବହୁତ ସୁନ୍ଦର କଥା, ଯାହା ଆମର ଓଡ଼ିଶାର କୋଣାର୍କ ମନ୍ଦିର ସହିତ ସମ୍ପୃକ୍ତ ଅଛି, ଯାହା ଚନ୍ଦ୍ରଭାଗା ସହିତ ଜଡ଼ିତ ଅଛି। ଅତି ସୁନ୍ଦର କଥା, ପୌରାଣିକ ଗାଥା। କଥାଟା ହେଉଛି, ଯେତେବେଳେ ଆପଣଙ୍କର ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସଖୀ ବା ସ୍ତ୍ରୀ ଥିଲେ ଜାମ୍ବବତୀ। ଜାଣିଛନ୍ତି, ଶ୍ରୀକୃଷ୍ଣ ଯେତେବେଳେ ରାଜା ଥିଲେ, ତାଙ୍କର ବହୁତ ପତ୍ନୀ ଥିଲେ। ତା ଭିତରେ ଜାମ୍ବବତୀ ମଧ୍ୟ ଗୋଟିଏ ପତ୍ନୀ ଥିଲେ ଏବଂ ତାଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ତ ଦୈନିକ ଦିନେକ ମାନେ କୌଣସି ଗୋଟେ ଘଟଣା, ଦିନକର କଥା କ'ଣ ହେଇଛି ନା, ଶ୍ରୀକୃଷ୍ଣ ଆଉ ଜାମ୍ବବତୀ ଅନ୍ତରଙ୍ଗ ମୁହୂର୍ତ୍ତରେ ଘର ଭିତରେ ଅଛନ୍ତି ଏବଂ ଶାମ୍ବଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେ ଦ୍ୱାର ଜଗିବା ପାଇଁ। ତ ଶାମ୍ବ ଦ୍ୱାର ଜଗିଛନ୍ତି। ସେହି ସମୟରେ ମହର୍ଷି ଦୁର୍ବାସା ଆସିକି ଆବିର୍ଭାବ ହେଲେ। ଆପଣ ଜାଣନ୍ତି, ମହର୍ଷି ଦୁର୍ବାସା ବହୁତ ରାଗି। ତେଣୁ ସେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଭେଟିବା ପାଇଁ ଚାହିଁଲେ ଏବଂ ଯେହେତୁ ଶାମ୍ବ ତାଙ୍କ ଦ୍ୱାରରେ ଜଗିଥିଲେ, ତାଙ୍କୁ କହିଲେ ଯେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ମୋର ବର୍ତ୍ତମାନ ଅତି ଜରୁରୀ କଥା ଅଛି। ଏବଂ ଶାମ୍ବ ଯେତେବେଳେ ମନା କଲେ, ତେଣୁ ଦ୍ୱାରକାପୁରୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା ପାଇଁ ଯେତେବେଳେ ଶାମ୍ବ ଅଭିଶାପ ଦେବା ପାଇଁ ରାଗିଲେ, ସେ ସମୟରେ ସେଇଠୁ କ'ଣ କଲେ, ଶାମ୍ବ ହଠାତ୍ ଘର ଭିତରକୁ ପଶିଗଲେ ଆଉ ଶ୍ରୀକୃଷ୍ଣ ଜାମ୍ବବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଦେଖିଲେ। ତେଣୁ ଶ୍ରୀକୃଷ୍ଣ ରାଗି ଯାଇକିରି ତାଙ୍କୁ ଅଭିଶାପ ଦେଲେ ଯେ ତମେ କ୍ଷୟ ରୋଗରେ ପୀଡ଼ିତ ହୁଅ, ଅର୍ଥାତ୍ କୁଷ୍ଠ ରୋଗରେ ପୀଡ଼ିତ ହୁଅ। ଶ୍ରୀକୃଷ୍ଣ ରାଗିକି ତାଙ୍କୁ ଅଭିଶାପ ଦେଲେ। ତାପରେ ପଦାକୁ ଆସି ସମ୍ପୂର୍ଣ୍ଣ ଯେତେବେଳେ ଖବର ବୁଝିଲେ ଯେ ଶାମ୍ବଙ୍କର କୌଣସି ଦୋଷ ନାହିଁ, ଦୁର୍ବାସାଙ୍କର ରାଗ ପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇଥିଲେ ଭେଟିବା ପାଇଁ। ତେଣୁ ଶ୍ରୀକୃଷ୍ଣ ଦୁର୍ବାସାଙ୍କୁ ମଧ୍ୟ ପଚାରିଲେ ଯେ ଯେଉଁ ଅଭିଶାପ ମୁଁ ଦେଲି, ସେ ଅଭିଶାପରୁ ସେ କେମିତି ମୁକ୍ତି ପାଇବେ? ତେଣୁ ଦୁର୍ବାସା ତାଙ୍କୁ ବତେଇଥିଲେ ଯେ ଯେଉଁ କୋଣାର୍କର ଚନ୍ଦ୍ରଭାଗାରେ ଯଦି ଶାମ୍ବ ସୂର୍ଯ୍ୟଙ୍କୁ ଯାଇକିରି ଉପାସନା କରନ୍ତି ଆଉ ଆଶୀର୍ବାଦ ପ୍ରାପ୍ତ କରନ୍ତି, ତାଙ୍କର ଏ କ୍ଷୟ ରୋଗ ଅର୍ଥାତ୍ କୁଷ୍ଠ ରୋଗରୁ ସେ ମୁକ୍ତି ପାଇବେ। ଏବଂ ସେ ଯାଇକିରି ଚନ୍ଦ୍ରଭାଗା ତଟରେ ଆମର ଯେଉଁ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କଲେ, ଭକ୍ତିପୂତ ଭାବରେ ଅଞ୍ଜଳି ଦେଲେ ଏବଂ ସେଇଠି ତାଙ୍କର ରୋଗ ଭଲ ହୋଇଯାଇଥିଲା, କୁଷ୍ଠରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା ଏବଂ ତାପରେ ସେ ରୋଗମୁକ୍ତ ହୋଇଥିଲେ। ଏବଂ ସେଇ ଦିନଠାରୁ, ସେ ଦିନଟି ଥିଲା ପୌଷ ଶୁକ୍ଳ ଦଶମୀ, ଯେଉଁଟାକି ଶାମ୍ବ ଦଶମୀ ଭାବରେ ସବୁଆଡ଼େ ବିଦିତ। ଏବଂ ଆମେ ସେଇଥିପାଇଁ ବିଭିନ୍ନ ଭାବରେ ବିଭିନ୍ନ ଆପଣଙ୍କର ପୂଜା ସାମଗ୍ରୀ ଧରି ସୂର୍ଯ୍ୟ ନାରାୟଣଙ୍କୁ ଆମେ ଆମ ପିଲାମାନଙ୍କର ମଙ୍ଗଳ କାମନା କରି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିଥାଉ। ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ କଥା। ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି, ଦେଖନ୍ତୁ, ସୂର୍ଯ୍ୟ ନାରାୟଣ ସନ୍ତୁଷ୍ଟ ଏମିତି ଜଣେ କୌଣସି ଦେବତା ନାହାନ୍ତି। ଆପଣ ଅନେକ ଜିନିଷ ଦେଇକି ସନ୍ତୁଷ୍ଟ କରାଯାଏ ପୂଜାରେ, କିନ୍ତୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ କେବଳ ମାନେ ପାଣି ଅଞ୍ଜୁଳିଟିଏ ଆଉ ନମସ୍କାରରେ ସେ ନମସ୍କାର ପ୍ରିୟ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତାଙ୍କୁ କେବଳ ନମସ୍କାର ଏବଂ ପାଣି ଅଞ୍ଜୁଳିରେ ସେ ସନ୍ତୁଷ୍ଟ ହୁଅନ୍ତି। ଯଦି ଏ କଥାଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।